ଚଳିତ ମାସରେ ପ୍ରତ୍ୟେକ ଦିନ 50,000 ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଗତକାଲି 32,000ରୁ ଅଧିକ ଟେଷ୍ଟ ହୋଇଛି। ଆଗକୁ ଏହି ଟେଷ୍ଟ ସଂଖ୍ୟା 50,000 କରିବାକୁ ଲକ୍ଷ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଗତକାଲି 32,000ରୁ ଅଧିକ ଟେଷ୍ଟ ହୋଇଥିଲା ଏବଂ ଯାହା କୁହାଯାଇଛି ଯେ ଆଗକୁ ଦିନକୁ 50,000ରୁ ଅଧିକ ଟେଷ୍ଟ ହେବ। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ଦେଇଛନ୍ତି ଏବଂ କରୋନା ମୁକାବିଲା କ୍ଷେତ୍ରରେ ନିଶ୍ଚିତ ଭାବେ ଏହା ସହାୟକ ହେବ, ଏ ଆଶା କରିପାରିବା ଆମେ।
ସୁନିତା, ଆପଣ ଦିନକ ତଳେ ରାଜ୍ୟରେ 23,000ରୁ ଅଧିକ ଟେଷ୍ଟ କରାଯାଇଥିଲା। ଆଜି ଯୋଉ ତଥ୍ୟ ଆସିଛି, ଆପଣ ଦେଖନ୍ତୁ, 32,000ରୁ ଅଧିକ ଟେଷ୍ଟ କରାଯାଇଛି। ତ ଯାହା ବର୍ତ୍ତମାନ ସୂଚନା ରହିଛି, ଅଗଷ୍ଟ 20 ତାରିଖରୁ ରାଜ୍ୟରେ 50,000ରୁ ଅଧିକ ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ଯୋଉଟା କି କଳିଙ୍ଗ ଟିଭି କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସିଏ ସୂଚନା ଦଉଥିଲେ ଯେ କି ବର୍ତ୍ତମାନ ଯୋଉ ଟେଷ୍ଟ ସଂଖ୍ୟାଟାକୁ ରାଜ୍ୟ ସରକାର ବଢଉଛନ୍ତି, ସେଇଟା ଆଗକୁ ମଧ୍ୟ ବଢେଇବେ। ଅର୍ଥାତ୍ ଏଇ ମାସରେ ସେ ମାନେ 20 ତାରିଖ ଆପ୍ରୋକ୍ସିମେଟଲି ଯଦି ଦେଖିବା, 20 ତାରିଖରୁ ରାଜ୍ୟରେ 50,000 ବଢିବ। କାରଣ 50,000 ଟେଷ୍ଟ ପ୍ରତ୍ୟେକ ଦିନ। କାରଣ ଆଜି ଯୋଉ ରିପୋର୍ଟ ଆସିଛି, 32,000ରୁ ଅଧିକ ହେଇଛି। କିନ୍ତୁ ଯଦିଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଗକୁ କଣ ହବ, 50,000 ପରେ ଆହୁରି ବଢିବ କି ନାହିଁ ଯଦିଓ କହିନାହାନ୍ତି, କିନ୍ତୁ ଯୋଉ ଏକ୍ସପର୍ଟ ମାନେ, ଯେମିତି ଆପଣ ଆଇଏଲଏସ୍ ଡାଇରେକ୍ଟର କଥା କୁହନ୍ତୁ ବା ଯୋଉ ଆରଏମଆରସି ଡାଇରେକ୍ଟର କଥା କୁହନ୍ତୁ, ଏମାନେ ଯୋଉ ଆଗରୁ ଯେତେବେଳେ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଶୁକ୍ରବାର ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଯେ ରାଜ୍ୟରେ ଟେଷ୍ଟ ସ୍ଥିତି କଣ ରହିଛି, ଆଗକୁ କଣ କରାଯିବ, ସେଥିପାଇଁ ପ୍ରତ୍ୟେକ ସପ୍ତାହରେ ପ୍ଲାନିଂ କରାଯାଉଛି। ଏଇ ଶୁକ୍ରବାର ଦିନ ହୁଏତ 50,000 ଠୁ ଅଧିକ, ଅର୍ଥାତ୍ ଲକ୍ଷେ କରିବା, ମାନେ ପ୍ରତ୍ୟେକ ଦିନ ଲକ୍ଷେ ଟେଷ୍ଟ କରିବା ପାଇଁ ଯୋଜନା କରାଯାଇପାରେ। ଯଦିଓ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ସରକାରୀ ଭାବରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। କିନ୍ତୁ ଯେହେତୁ ଆପଣ ଦେଖନ୍ତୁ, ଦିନକ ତଳେ 23, ଆଜି ଯୋଉ ତଥ୍ୟ ଆସିଛି 32, ଆଗକୁ କୁହାଯାଉଛି 50,000, ଅର୍ଥାତ୍ ଏ ସଂଖ୍ୟା ପ୍ରତ୍ୟେକ ଦିନ ଆପଣଙ୍କର ଲକ୍ଷରେ ପହଞ୍ଚିବା ପାଇଁ ମଧ୍ୟ ଯୋଜନା କରାଯାଉଛି। କିନ୍ତୁ ସେଇଟା କେବେ କରିବେ, ସରକାରୀ ଭାବରେ ସ୍ପଷ୍ଟ ସୂଚନା ଦିଆଯାଇନି। ସୁନିତା, ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯୋଉ ଆପଣ ଦେଖନ୍ତୁ, ଯୋଉ କିଛି ଜିଲ୍ଲାରେ 100 ଉପରକୁ ଆଉ ଦୁଇଟି ଜିଲ୍ଲାରେ 200 ଉପରକୁ, ଖୋର୍ଦ୍ଧା ଆଉ ଗଞ୍ଜାମ। ବର୍ତ୍ତମାନ ଆଇଏଲଏସ୍ ଡାଇରେକ୍ଟର କଥା କୁହନ୍ତୁ, ଆରଏମଆରସି ଡାଇରେକ୍ଟର କଥା କୁହନ୍ତୁ, ସେମାନଙ୍କ କହିବା କଥା ବର୍ତ୍ତମାନ ଗଞ୍ଜାମରେ ଆପଣ ଯୋଉ ପଜିଟିଭ ଆସୁଛି, ଅର୍ଥାତ୍ ପୂର୍ବରୁ ଯୋଉମାନେ ପଜିଟିଭ ଅଛନ୍ତି, ସେମାନଙ୍କ କଣ୍ଟାକ୍ଟରେ ଯୋଉମାନେ ଆସିଛନ୍ତି, ସେଇମାନେ ପଜିଟିଭ ହଉଛନ୍ତି। ସୁନିତା, ଗୁରୁତ୍ୱପୂର୍ଣ୍ଣ କଥା ସେମାନେ କହୁଛନ୍ତି ଯେ ନୂଆ ପଜିଟିଭ ଆସୁନାହାନ୍ତି, ଅର୍ଥାତ୍ ଯୋଉ ପଜିଟିଭ ଆଗରୁ ବାହାରିଥିଲେ, ସେମାନଙ୍କ ସଂସ୍ପର୍ଶରେ ଯୋଉମାନେ ଅଛନ୍ତି, ସେଇମାନେ ହିଁ ବାହାରୁଛନ୍ତି, ପଜିଟିଭ ଆସୁଛନ୍ତି। ଅର୍ଥାତ୍ ଇଏ ଗୋଟେ ଶୁଭ ସୂଚନା। ଅର୍ଥାତ୍ କରୋନା କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ତାର ଯୋଉ ସଂକ୍ରମଣଟା, ତାର ଯୋଉ ଏରିଆଟାକୁ ବର୍ତ୍ତମାନ ତା ଚେନ୍ ଟାକୁ ଗଞ୍ଜାମରେ ରୋକାଯାଇ ପାରିଛି, ଏଗୁଡିକ ଏକ୍ସପର୍ଟ ମାନେ କହୁଛନ୍ତି। ଅନ୍ୟପଟରେ ଆପଣ ଦେଖନ୍ତୁ, ଭୁବନେଶ୍ୱର କଥା ଆମେ ତାଙ୍କଠୁ ଜାଣିବାକୁ ଚାହୁଁଥିଲୁ, ବର୍ତ୍ତମାନ ଗଞ୍ଜାମ ପରେ ଖୋର୍ଦ୍ଧାରେ କଣ ପାଇଁ ବଢୁଛି? ତାଙ୍କ କହିବା କଥା, କାରଣ ବିଭିନ୍ନ ଜିଲ୍ଲାରେ, କାରଣ ଦେଶର ବିଭିନ୍ନ ରାଜ୍ୟରେ ଆପଣ ଦେଖନ୍ତୁ କୋଉଠି ପିକ୍ ରହିଛି। ଆଗରୁ ଆପଣ ଦେଖୁଥିଲେ ଦିଲ୍ଲୀରେ ପିକ୍ ରହୁଥିଲା, ତାପରେ ଆପଣ ଦେଖିବେ ଦିଲ୍ଲୀରେ ବର୍ତ୍ତମାନ କଣ୍ଟ୍ରୋଲ ଅଛି। ଆଗରୁ କେରଳାରେ ପିକ୍ ରେ ଥିଲା, ବର୍ତ୍ତମାନ ସେଠି କଣ୍ଟ୍ରୋଲରେ ଅଛି। ସେଇଭଳି ଓଡିଶା କଥା ତାଙ୍କ କହିବା କଥା ଯେ ଗଞ୍ଜାମରେ ଆଗରୁ ପିକ୍ ରେ ଥିଲା, ବର୍ତ୍ତମାନ ଗଞ୍ଜାମରେ କଣ୍ଟ୍ରୋଲ ଆଡକୁ ଯାଉଛି। ବର୍ତ୍ତମାନ ଏଇ ଯୋଉ ତଥ୍ୟ, ବର୍ତ୍ତମାନ ଆପଣ ଦେଖନ୍ତୁ, ଖୋର୍ଦ୍ଧାରେ ଯୋଉ ପଜିଟିଭ ଆସୁଛି, ହୁଏତ ଏଇଟା ପିକ୍ ରହିଛି, ପୁଣି ପରବର୍ତ୍ତୀ ସମୟରେ କଣ୍ଟ୍ରୋଲକୁ ଆସିବ, ଆଉ କୋଉ ଜିଲ୍ଲା ପୁଣି ପିକ୍ ଧରିପାରେ, ଏମିତି ହବ। କିନ୍ତୁ ବର୍ତ୍ତମାନ ଓଡିଶାର ଯୋଉ ସ୍ଥିତି ରହିଛି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ବୋଲି ଆଇଏଲଏସ୍ ଡାଇରେକ୍ଟର କହୁଛନ୍ତି, ତା ସହିତ ଆପଣଙ୍କର ଆରଏମଏସ୍ ଡାଇରେକ୍ଟର ମଧ୍ୟ କହୁଛନ୍ତି। ସୁନିତା।
ନିହାତି ଭାବରେ ପ୍ରତିକାନ୍ତ, ଯେମିତି ଆପଣ କହୁଛନ୍ତି ଯେ ଖୁବ୍ ଶୀଘ୍ର ସଂକ୍ରମିତଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଆଇସୋଲେଟ୍ କରିବା, ଏହା ଦ୍ୱାରା ହିଁ କରୋନା ଚେନ୍କୁ ବ୍ରେକ୍ କରାଯାଇ ପାରିବ ଏବଂ ଅଧିକରୁ ଅଧିକ ଟେଷ୍ଟିଂ ହିଁ ସହାୟକ ହେବ ଏଥିପାଇଁ। ତେଣୁ ଏହି ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। ଚଳିତ ମାସରେ 50,000ରୁ ଅଧିକ ଟେଷ୍ଟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏହି ସୂଚନା ଦେଇଛନ୍ତି। ଗତକାଲି 32,000ରୁ ଅଧିକ ଟେଷ୍ଟ ହୋଇଥିଲା। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ।